ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ପୁଣି ଉପସ୍ଥିତ ପ୍ରତ୍ୟେକ ଜଣଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ଆଜି ଆମମାନେ ଯେଉଁ ଅଂଶରୁ ଚିନ୍ତା କରିବା, ତାହା ଆପଣମାନେ ପାଇବେ ପ୍ରେରିତ ପୁସ୍ତକ ତାର 2 ଅଧ୍ୟାୟ ଏବଂ ତାର 41 ପଦ। ଆଜିର ଚିନ୍ତାର ବିଷୟ ଆମମାନେ ଯେଉଁ ଅଂଶରୁ ପାଇବା, ତାହା ପ୍ରେରିତ ପୁସ୍ତକ ତାର 2 ଅଧ୍ୟାୟ ଏବଂ ତାର 41 ପଦରେ ଲେଖାଯାଏ। କିନ୍ତୁ ସେହି ଅଂଶକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହେଁ। ଆମମାନେ କେତେ ଜଣ ଲୋକ ଅଛୁ ଯେଉଁମାନେ ପରମେଶ୍ୱରଙ୍କ ନିମନ୍ତେ ବ୍ୟାକୁଳ ଅଛୁ? ଆମମାନେ କେତେ ଜଣ ଲୋକ ଅଛୁ ଯେଉଁମାନେ କହିପାରିବା ଯେ ୟେସ୍, ପ୍ରଭୁ ମୋ ଠାରେ ଆଜି ବହୁତ ସନ୍ତୁଷ୍ଟ ଅଛନ୍ତି? ଆମମାନେ କେତେ ଲୋକ ଅଛୁ ଯେଉଁମାନେ ନିଜ ପାଇଁ ସନ୍ତୋଷର ବିଷୟ ମନୋନୀତ କରିଛୁ ଯେ ଆମେମାନେ ଶରୀର ଠାରୁ ଦୂରରେ ରହିବୁ, କିନ୍ତୁ ଈଶ୍ୱରଙ୍କ ନିକଟରେ ବାସ କରିବୁ? ମୋର ପ୍ରିୟମାନେ, ମୁଁ ଆପଣମାନଙ୍କ ମଧ୍ୟରୁ ପ୍ରତ୍ୟେକ ଜଣଙ୍କୁ କହିବାକୁ ଚାହେଁ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତ ମଧ୍ୟରେ ଥିଲେ, ଶହ ଶହ ଲୋକ ପ୍ରଭୁ ଯୀଶୁଙ୍କ ପଛରେ ଚାଲୁଥିଲେ। ଲେଖାଯାଏ, ଅସଂଖ୍ୟ ଜନତା ତାହାଙ୍କ ପଛରେ ଚାଲୁଥିଲେ। କିନ୍ତୁ ବିଶ୍ୱାସ କରନ୍ତୁ, ସେ ଯେତେବେଳେ ପ୍ରାର୍ଥନା କରିବାକୁ ଯାଉଥିଲେ, କେବଳ ଦ୍ୱାଦଶଙ୍କୁ ସାଙ୍ଗରେ ନେଇକି ଯାଉଥିଲେ। ଯେତେବେଳେ ରୋମୀୟମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ହତ କଲେ, ଗଲଗଥା ନାମକ ପାହାଡ଼ ଉପରେ ତାଙ୍କୁ ଝୁଲେଇଲେ, ବାଇବଲ କହେ ସେତେବେଳେ ଅନେକ ଲୋକମାନେ ତାହାଙ୍କୁ ଦେଖିଲେ। ବାକ୍ୟରେ ଲେଖାଯାଏ, ପଥ ଦେଇ ଯାଉଥିବା ଲୋକମାନେ ମୁଣ୍ଡ ହଲାଇ ଯୀଶୁଙ୍କର ନିନ୍ଦା କରିବାକୁ ଲାଗିଲେ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲେ, ସେ ଅତି ଅଳ୍ପ ଲୋକଙ୍କୁ, ବାଇବଲ କହେ ଉଣା ଅଧିକ 500 ଜଣ ଲୋକଙ୍କୁ ସେ ଦର୍ଶନ ଦେଲେ। ଆଜି ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ, ଆମମାନେ ଏ ପ୍ରକାର ଏକ ସମୟରେ ଅଛୁ ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଅତି ସନ୍ନିକଟ। ଯଦି ବର୍ତ୍ତମାନ ସେଇ ତୁରୀ ଶବ୍ଦ ଶୁଭାଯାଏ, କ'ଣ ଆମେମାନେ କହିପାରିବା କି ୟେସ୍, ମୋ ପ୍ରଭୁ ଆସିଛନ୍ତି ମୋତେ ନେବା ପାଇଁ? କାରଣ ବାଇବଲ କହେ ସେ ସମୟରେ ଅନେକ ଲୋକମାନେ ଦୌଡ଼ିବେ, ଲୁଚିବାକୁ ଚେଷ୍ଟା କରିବେ, କୋଉଠି ଯିବୁ ଈଶ୍ୱରଙ୍କ ଛାମୁରୁ? ଏ ପ୍ରକାର ପବିତ୍ର ଏବଂ ଭୟଙ୍କର ଈଶ୍ୱରଙ୍କ ଛାମୁରୁ କିଏ ଆମମାନଙ୍କୁ ଉଦ୍ଧାର କରିବ? ପାହାଡ଼, ତୁ ମୋ ଉପରେ ପଡ଼ିଯା, ସମୁଦ୍ର, ମୋତେ ତୋ ବକ୍ଷକୁ ନେଇଯା, ଏ ଜୀବିତ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ମୋତେ ରକ୍ଷା କର। ମୁଁ ସବୁବେଳେ କହେ, ପ୍ରଭୁ ଯୀଶୁ ଆମମାନଙ୍କ ହସ୍ତରେ, ଆମମାନଙ୍କ ନିକଟରେ ସୁସମାଚାର ପ୍ରଦାନ କରି ଆମମାନେ ଯେମିତି ସ୍ୱର୍ଗରେ ଚଳିପାରିବା, ସେଥି ନିମନ୍ତେ ଏଇ ପୃଥିବୀରେ ପ୍ରାକ୍ଟିସ୍ କରିବାକୁ ଆମମାନଙ୍କୁ ଏଇଠି ସମୟ ଦେଇଛନ୍ତି। ବଟ୍ ଆମମାନେ ଭୁଲି ଯାଇଛୁ ଯେ ପ୍ରଭୁ ଯୀଶୁ କହିଲେ, ମୁଁ ଶୀଘ୍ର ଆସୁଅଛି। ଆମମାନେ ଭୁଲି ଯାଇଛୁ, ଦାନିଏଲ ଭବିଷ୍ୟତ ବକ୍ତା ଆରମ୍ଭରୁ କହିଲେ ଯେ ଶେଷ ଦିନରେ ମୃତ୍ତିକାରେ ନୀତ ଲୋକମାନେ ଉଠିବେ, କେହି କେହି ଜୀବନର ପୁନରୁତ୍ଥାନ ନିମନ୍ତେ, କେହି କେହି ଦଣ୍ଡର ପୁନରୁତ୍ଥାନ ନିମନ୍ତେ। ଆଜି ଆମମାନେ ଆପଣା ବିଷୟରେ ଚିନ୍ତା କରୁ ତ, ଯେଉଁ ସୁସମାଚାର ଆମମାନଙ୍କ ନିକଟରେ ପ୍ରକାଶ କରାଯାଇଅଛି, ଯେଉଁ ଈଶ୍ୱରଙ୍କୁ ଆମମାନେ ଜାଣିଅଛୁ, କଣ ଆଜି ସେହି ଈଶ୍ୱରଙ୍କର ସନ୍ତୋଷ ଆମମାନଙ୍କ ଠାରେ ଅଛି? ଯଦି ଆପଣମାନେ ପବିତ୍ର ବାଇବଲରୁ ଚିନ୍ତା କରିବେ, ବାଇବଲରେ ଲେଖାଯାଏ ଯୋହନ ଲିଖିତ ସୁସମାଚାର ତାର 2 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁଠୁ ପ୍ରଥମ ଆଶ୍ଚର୍ଯ୍ୟ କର୍ମ କଲେ, ଗୋଟେ ବିବାହ ଭୋଜିରେ ଜଳକୁ ଦ୍ରାକ୍ଷାରସରେ ପରିବର୍ତ୍ତନ କଲେ। ସେ 2 ଅଧ୍ୟାୟରେ ଯଦି ଆମମାନେ ପଢ଼ି ଆସିବା, ସେଠି ଲେଖାଯାଏ ପ୍ରଭୁ ଆପଣା ନଗରୀରେ ଥିବା ସମୟରେ ଆହୁରି ଅନେକ ଆଶ୍ଚର୍ଯ୍ୟ କର୍ମ କଲେ। ଏବଂ ତାର ଶେଷ 3 ପଦରେ ଲେଖାଯାଏ, ଏଇ ସବୁ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକକୁ ଦେଖି ଅନେକ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ଠାରେ ବିଶ୍ୱାସ କଲେ ନାହିଁ। କାହିଁକି ବିଶ୍ୱାସ କଲେ ନାହିଁ? ସେ ସ୍ଥାନରେ ଲେଖାଯାଏ, କାରଣ ସେ ସମସ୍ତଙ୍କ ଅନ୍ତଃକରଣକୁ ଚିହ୍ନୁଥିଲେ, ଆଉ କେହି ଯେ ମନୁଷ୍ୟ ବିଷୟରେ ତାହାଙ୍କୁ ସାକ୍ଷ୍ୟ ଦେବ, ଏହି ସାକ୍ଷ୍ୟ ତାହାଙ୍କର ପ୍ରୟୋଜନୀୟତା ନଥିଲା। ମୁଁ ଯେତେବେଳେ ଏଇ ଅଂଶଟି ବାଇବଲରୁ ପାଠ କରେ, ମୁଁ ବହୁତ ଭୟ କରେ। ଆମେ ସମସ୍ତେ ପଢ଼ିଛୁ, କିନ୍ତୁ ଏଇ ବାକ୍ୟର ଗୁରୁତ୍ୱକୁ କେତେ ଲୋକ ଆମେ ବୁଝିଛୁ, ତାହା ବଡ଼ ଚିନ୍ତାର ବିଷୟ। ବାଇବଲ କହୁଛି ଯେ ଲୋକମାନେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକକୁ ଦେଖି ଯୀଶୁଙ୍କ ଠାରେ ବିଶ୍ୱାସ କଲେ, କିନ୍ତୁ ବାଇବଲ ଏହା ମଧ୍ୟ କହୁଛି ଯେ ପ୍ରଭୁ ଯୀଶୁ ସେଇ ପ୍ରକାର ଲୋକମାନଙ୍କ ଠାରୁ ନିଜକୁ ଦୂରରେ ରଖୁଛନ୍ତି। ସେ ପ୍ରତ୍ୟେକଟି ଲୋକକୁ ଚିହ୍ନୁଛନ୍ତି।
ଆଜି ଆମେ ଏ ସ୍ଥାନରେ ଯେତେ ଲୋକ ଉପସ୍ଥିତ ହେଇଅଛୁ, ସେ ଆମ ପ୍ରତ୍ୟେକଙ୍କୁ ଚିହ୍ନୁଛନ୍ତି, ସେ ଆମ ପ୍ରତ୍ୟେକଙ୍କ ଅନ୍ତଃକରଣକୁ ଦେଖୁଛନ୍ତି। ସେ ନିଶ୍ଚିତ ଭାବରେ ଜାଣୁଛନ୍ତି ଯେ ଆଜି ଆମମାନେ କେଉଁ ପ୍ରକାର ମନର ସହିତ ପ୍ରଭୁଙ୍କ ନିକଟକୁ ଆସିଛୁ। ରୁଟି ମାଛ ଖାଇବାକୁ ଆସିଛୁ ନା ଜୀବନ୍ତ ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରିବାକୁ ଆସିଛୁ? ମୋତେ ଗୋଟେ କଥା ବୁଝେଇ ଦିଅନ୍ତୁ ତ। ପ୍ରଭୁ ଯୀଶୁ ନିଜେ ସୁସମାଚାର ପ୍ରଚାର କରି କହିଲେ, କାଲି ନିମନ୍ତେ ଚିନ୍ତା କରନି, କ'ଣ ଖାଇବ କ'ଣ ପିନ୍ଧିବ ସେଥି ନିମନ୍ତେ ଭାଳି ହୁଅ ନାହିଁ। ତେବେ ସେ କାହିଁକି ଆମମାନଙ୍କୁ ଶିଖଉଛନ୍ତି ଯେ ପ୍ରଭୁଙ୍କୁ ଏଇ ପ୍ରକାର ତୁମେମାନେ ପ୍ରାର୍ଥନା କରିବ, ଆଜି ଆମମାନଙ୍କ ପ୍ରୟୋଜନୀୟ ଆହାର ଦିଅ? ଆମମାନେ ଶାରୀରିକ ମନା ଲୋକମାନେ ଏବେ ବି ଈଶ୍ୱରଙ୍କ ଶିକ୍ଷାକୁ ଶରୀରର ଭାବରେ ଧରିଛୁ। ଡେଲି ପ୍ରାର୍ଥନା କରୁଛୁ, ପ୍ରଭୁ ଆଜି ଘରେ ଚିକେନ ରନ୍ଧା ହେଇଛି, ଚିକେନ ପସନ୍ଦ ନାହିଁ, ମଟନ ଦରକାର, ମଟନ ଦିଅ। ପ୍ରଭୁ ଶିଖେଇବାକୁ ଚାହାନ୍ତି, ବାବୁରେ ଚିକେନ ମଟନକୁ ମାର ଗୋଳି, ଗୋଟେ ଟାଇମ୍ ଆସିବ ନାକରେ ପାଇପ୍ ଲାଗିଥିବ, ନାକ ବାଟେ ଲିକ୍ୱିଡ ଦିଆହବ, କିଛି ଖାଇପାରିବୁନୁ, କିନ୍ତୁ ତୁ ଯେ ପ୍ରକାର ମୋ ସହିତ ଅନନ୍ତ ଜୀବୀ ହେବୁ ସେଥି ନିମନ୍ତେ ଆତ୍ମିକ ଖାଦ୍ୟ ଗ୍ରହଣ କର। ଏବେ ରିସେଣ୍ଟଲି ମୁଁ ହସ୍ପିଟାଲ ଯାଇଥିଲି ଜଣଙ୍କୁ ବ୍ଲଡ ଦେବା ପାଇଁ। ସେ ସ୍ଥାନରେ ମୁଁ ଦେଖୁଥିଲି ଲୋକମାନଙ୍କର ଅବସ୍ଥା କ'ଣ। ବାଇବଲ କହେ ଆମମାନଙ୍କର ଦିନ ଏଠି 70 ବର୍ଷ ବା ବଳ ସକାଶୁ 80 ବର୍ଷ। ବାଇବଲ କହେ ଈଶ୍ୱରଙ୍କ ଛାମୁରେ ଆମେମାନେ ଏଇ ପୃଥିବୀରେ ବିଦେଶୀ ଆଉ ପ୍ରବାସୀ ଅଟୁ। ଆମମାନଙ୍କ ଦିନ ତୁଷତୁଲ୍ୟ, ବାୟୁ ବହିଲେ ତାହା ଆଉ ନଥାଏ। ଆମମାନଙ୍କର ଏଠି କିଛି ଅସ୍ତିତ୍ୱ ନାହିଁ। ଯେଉଁ ସ୍ଥାନରେ ଆମମାନଙ୍କର କିଛି ଅସ୍ତିତ୍ୱ ନାହିଁ, ସେ ସ୍ଥାନରେ ଏଇ ଶରୀର ନିମନ୍ତେ ଆମମାନେ କେତେ ମନୋଯୋଗୀ ଅଟୁ। ଈଶ୍ୱରଙ୍କ ପ୍ରତି ମନୋଯୋଗୀ ହେବାର ଆବଶ୍ୟକତା ଅଛି। ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ ଗୀତ ସଂହିତା ପୁସ୍ତକ ତାର 78 ଅଧ୍ୟାୟ ଆପଣମାନେ ଘରେ ପୁରା ପଢ଼ିବେ। ଏ ସ୍ଥାନରେ ମୁଁ କେବଳ ଏତିକି କହିବାକୁ ଚାହେଁ, ଯେତେବେଳେ ପରମେଶ୍ୱର ପ୍ରଭୁ ଦେଖିଲେ ଯେ ଲୋକମାନଙ୍କର ମନ ତାହାଙ୍କଠାରେ ସ୍ଥିର ନାହିଁ, ଯେତେ ସବୁ ଆଶ୍ଚର୍ଯ୍ୟ କର୍ମ କରିକି ସେ ଇସ୍ରାଏଲ ଲୋକମାନଙ୍କୁ ମିଶର ମଧ୍ୟରୁ ବାହାର କରି ଆଣିଲେ, ସେ ସମସ୍ତରେ ସେମାନଙ୍କ ମନ ସ୍ଥିର ନାହିଁ, ପରମେଶ୍ୱର ସେମାନଙ୍କୁ ଆଘାତ କଲେ। ସେତେବେଳେ ପବିତ୍ର ବାକ୍ୟରେ ଲେଖାଯାଏ, ସେ ସେମାନଙ୍କୁ ବଦ୍ଧ କଲା ବେଳେ ସେମାନେ ତାହାଙ୍କୁ ଖୋଜିଲେ ଆଉ ଫେରି ଶୀଘ୍ର ପରମେଶ୍ୱରଙ୍କ ଅନ୍ୱେଷଣ କଲେ। ପରମେଶ୍ୱର ଯେ ସେମାନଙ୍କ ଶୈଳ, ସର୍ବୋପରିସ୍ଥ ପରମେଶ୍ୱର ଯେ ସେମାନଙ୍କର ମୁକ୍ତିକର୍ତ୍ତା, ଏହା ସ୍ମରଣ କଲେ। ମାତ୍ର ସେମାନେ ମୁଖରେ ତାହାଙ୍କର ଚାଟୁବାଦ କଲେ ଓ ଜିହ୍ୱାରେ ତାହାଙ୍କ ନିକଟରେ ମିଥ୍ୟା କହିଲେ, କାରଣ ସେମାନଙ୍କ ଅନ୍ତଃକରଣ ତାହାଙ୍କ ପ୍ରତି ସ୍ଥିର ନଥିଲା, କିଅବା ସେମାନେ ତାହାଙ୍କ ନିୟମରେ ବିଶ୍ୱସ୍ତ ନଥିଲେ। ଏହା ଗୀତ ସଂହିତା ପୁସ୍ତକ 78 ଅଧ୍ୟାୟ 34 ପଦରୁ ଲେଖାଯାଏ। ପରମେଶ୍ୱର ଆଘାତ କରିଛନ୍ତି, ପରମେଶ୍ୱର ସେମାନଙ୍କୁ ଦଣ୍ଡ ଦେଇଛନ୍ତି। ସେମାନେ କହିଲେ, ନାଇଁ ନାଇଁ ନାଇଁ, ପରମେଶ୍ୱରଙ୍କ ଛଡ଼ା ଆଉ କେହି ନାହିଁ, ଚାଲ ଆମମାନେ ଫେରିଯିବା ପରମେଶ୍ୱରଙ୍କ ନିକଟକୁ। ବଟ୍ ପରମେଶ୍ୱର ପ୍ରଭୁ ସେମାନଙ୍କୁ ଦେଖୁଛନ୍ତି ଯେ ସେମାନେ ମୁଖରେ ମୋର ଚାଟୁବାଦ କରୁଛନ୍ତି। ଆଜି ଅନେକ ଆମମାନେ ଅଛୁ ଯେଉଁମାନେ ମୁଖରେ କହୁ ପ୍ରଭୁ ତୁମର ମହିମା ହେଉ, କିନ୍ତୁ ଆମମାନଙ୍କ ଅନ୍ତଃକରଣରେ ଥାଏ ହ୍ୱାଟ୍ସଅପ୍, ଫେସବୁକ୍, ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଏ ସାଙ୍ଗ ସେ ସାଙ୍ଗ, ଏ ଟାଇମ୍ ହେଇଗଲା ସେ ଟାଇମ୍ ହେଇଗଲା, ସିରିଏଲ ଟାଇମ୍ ହେଇଗଲା। ପରମେଶ୍ୱର ଦେଖୁଛନ୍ତି। ମୁଁ ଆରମ୍ଭରୁ କହିଲି, ଯୋହନ ଲିଖିତ ସୁସମାଚାର ତାର 2 ଅଧ୍ୟାୟରେ ଲେଖାଯାଏ, ଲୋକମାନେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କଲେ, କିନ୍ତୁ ପ୍ରଭୁ ଯୀଶୁ ପ୍ରତ୍ୟେକଙ୍କ ଅନ୍ତଃକରଣ ଦେଖୁଥିଲେ, ଆଉ ପ୍ରଭୁ ଯୀଶୁ ସେମାନଙ୍କୁ ବିଶ୍ୱାସ କଲେ ନାହିଁ। କ'ଣ ଆମମାନେ ଶିକ୍ଷା କରିନାହୁଁ? କ'ଣ ଆମମାନେ ଜାଣିନାହୁଁ? ପରମେଶ୍ୱରଙ୍କ ବାକ୍ୟରେ ଏହି ପ୍ରକାର କ'ଣ ଲେଖା ହେଇନାହିଁ ଯେ ଯେବେ ଆମମାନେ ଆପଣା ଆପଣା ହୃଦୟରେ ଅଧର୍ମକୁ ସାଇତି ରଖିବା, ତେବେ ସେ ଆମମାନଙ୍କ ପ୍ରାର୍ଥନା ଶୁଣିବେ ନାହିଁ? ଆଜି ଟିକେ ଆମମାନେ ନିଜ ନିଜକୁ ସମୀକ୍ଷା କରୁ ତ, ନିଜ ଅନ୍ତଃକରଣକୁ ଦେଖୁ ତ, ଆଜି ଆମମାନେ ଆପଣା ଅନ୍ତଃକରଣରେ କ'ଣ ରଖିଅଛୁ? ପବିତ୍ର ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ, ଅତଏବ ଯଦି କେହି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛି, ଦେଖ ପୁରାତନ ବିଷୟ ସବୁ ଲୋପ ପାଇଅଛି, ସେ ନୂଆ ସୃଷ୍ଟି ହେଇଅଛି। ମୁଁ ଆଜି ବି ଖ୍ରୀଷ୍ଟିଆନ ଯୁବା ଯୁବତୀଙ୍କୁ ଦେଖେ, ବାପ୍ତିସ୍ମ ନେବା ସମୟରେ ସେମାନେ କୁହନ୍ତି, ୟେସ୍, ମୋର ପୁରାତନ ଦିନ ସବୁ ଲୋପ ପାଇଅଛି, ମୁଁ ଗୋଟେ ନୂଆ ସୃଷ୍ଟି ହେଇଅଛି। କିନ୍ତୁ କିଛି ଦିନ ଉତ୍ତାରେ ସେଇ ପୁରାତନ ଜୀବନ ହିଁ ଥାଏ। ଏବେ ରିସେଣ୍ଟଲି କଟକରେ ଗୋଟେ ବାପ୍ତିସ୍ମ ପ୍ରୋଗ୍ରାମ ଗଲା। ମୁଁ ଭାବିଲି ଯାହା ହଉ ପିଲାଟାର ବାସ୍ତବ ମନ ପରିବର୍ତ୍ତନ ହେଇଛି, ବାପ୍ତିସ୍ମ ନେଲା, ସବୁ ହେଲା। ପୂର୍ବରୁ ବି ତାର ଗର୍ଲଫ୍ରେଣ୍ଡ ଥିଲା, ବାପ୍ତିସ୍ମ ପରେ ବି ସେ ଗର୍ଲଫ୍ରେଣ୍ଡ କରି ବୁଲୁଥିଲା।
ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଜଣଙ୍କୁ କହିବାକୁ ଚାହେଁ, ବାପ୍ତିସ୍ମର ଅର୍ଥ ବା ବାପ୍ତିସ୍ମ ନେବାର ମୂଲ୍ୟ ନୁହଁ ଯେ ଆମେ ଜଳରେ କେବଳ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେଇଗଲୁ। ବାପ୍ତିସ୍ମ ନେବାର ଅର୍ଥ ରୋମୀୟ ପୁସ୍ତକରେ ଲେଖାଯାଏ, ଆମମାନେ ଖ୍ରୀଷ୍ଟଙ୍କ ମରଣର ସଦୃଶ୍ୟ ବାପ୍ତିସ୍ମ ନେଇଅଛୁ, ଆମମାନେ ଖ୍ରୀଷ୍ଟଙ୍କ ମରଣରେ ବାପ୍ତିସ୍ମ ନେଇଅଛୁ। ଗୋଟେ ମରିଯାଇଥିବା ଲୋକର ଗର୍ଲଫ୍ରେଣ୍ଡ ନଥାଏ, ଗୋଟେ ମରିଯାଇଥିବା ଲୋକର ବୟଫ୍ରେଣ୍ଡ ନଥାଏ, ଗୋଟେ ମରିଯାଇଥିବା ଲୋକର ମନ ଏଇ ଜଗତରେ ଆଉ ନଥାଏ। ଆଜ ଯଦି ଆମମାନଙ୍କର ମନ ଏଇ ଜଗତରେ ଅଛି, ଆଉ ଯଦି ଆମମାନଙ୍କର ମନ ସେଇ ପୁରାତନ ପ୍ରବୃତ୍ତିରେ ଅଛି, ବିଶ୍ୱାସ କରନ୍ତୁ, ଆମମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ହୁଏତ ଦୌଡ଼ିବା, ପ୍ରଭୁ ଯୀଶୁ ଆମ ନିକଟରୁ ପଳେଇବେ, କହିବେ, ରେ ଅଧର୍ମଚାରୀ, ମୋ ଠାରୁ ଦୂର ହ। ଆଜି ଚିନ୍ତା କରୁ ମୋର ପ୍ରିୟଗଣ, ପ୍ରଭୁ ଯୀଶୁଙ୍କର ଆଗମନ ଅତି ସନ୍ନିକଟ ଅଟେ। ସେ ଆଗମନର ଦିନରେ, ସେ ଆଗମନର ସମୟରେ ଆମମାନେ ପ୍ରଭୁଙ୍କ ସମ୍ମୁଖରେ କି ପ୍ରକାର ଭାବରେ ପ୍ରକାଶିତ ହେବା? ପ୍ରେରିତ ପାଉଲ ବାରମ୍ବାର କହନ୍ତି, ହେ ବତ୍ସ୍ୟଗଣ, ତୁମେମାନେ ପ୍ରସ୍ତୁତ ଥାଅ, ଯେ ପ୍ରକାର ତାହାଙ୍କ ସାକ୍ଷାତରେ ତୁମେମାନେ ପବିତ୍ର, ଅନିନ୍ଦନୀୟ ଓ ନିଷ୍କଳଙ୍କ ଦେଖାଯିବ। ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ ଯେ ଯେଉଁମାନେ ଅନ୍ଧକାରର କର୍ମ କରନ୍ତି, ତୁମେ ସେମାନଙ୍କ ଠାରୁ ପଳାୟନ କର। ଆମମାନଙ୍କ ପାଇଁ ଗୋଟିଏ ମୂଳ ବିଷୟ ହେଉ ଯେ ମୋର ପ୍ରଭୁ ପ୍ରତିଜ୍ଞା ଦେଇଥିଲେ, ସେ ଆସୁଅଛନ୍ତି, ଆଉ ମୋତେ ତାହାଙ୍କ ନିମନ୍ତେ ପ୍ରସ୍ତୁତ ରହିବାର ଅଛି। ପ୍ରଭୁ କରନ୍ତୁ, ତାହାଙ୍କ ଆଗମନର ଦିନରେ, ତାହାଙ୍କର ଆଗମନର ସମୟରେ ଆମେମାନେ ପ୍ରତ୍ୟେକ ଜଣ ପ୍ରସ୍ତୁତ ଦେଖାଯାଉ। ଆସୁ ଏହି ସମୟରେ ଆମମାନେ ଆଜିର ମୂଳ ଚିନ୍ତାର ବିଷୟକୁ ଯିବା, ଯାହା ପ୍ରେରିତ ପୁସ୍ତକ ତାର 2 ଅଧ୍ୟାୟ ଆଉ 41 ପଦରେ ଲେଖାଯାଏ। ପ୍ରେରିତ ପୁସ୍ତକ ତାର 2 ଅଧ୍ୟାୟ ଆଉ ତାର 41 ପଦରେ ଏହି ପ୍ରକାର ଲେଖାଯାଏ, ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ, ଆଉ ସେଦିନ ପ୍ରାୟ 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ଆଉ ଥରେ ପଢ଼ୁଛି, ଏହି ସ୍ଥାନରେ ଲେଖାଯାଏ, ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ, ଆଉ ସେଦିନ ପ୍ରାୟ 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ଚାଲନ୍ତୁ ଟିକେ ଇସ୍ରାଏଲ ଯିବା ତ, ସୁସମାଚାର ପ୍ରଚାର କରିବା, ଦେଖିବା କେତେ ଲୋକ ଆମମାନଙ୍କ ସୁସମାଚାର ଗ୍ରହଣ କରୁଛନ୍ତି ଆଉ କେତେ ଲୋକ ଆମକୁ ପିଟି ପିଟିକି ବାହାର କରିଦେଉଛନ୍ତି। ମୁଁ ରିସେଣ୍ଟଲି ଗୋଟେ ଭିଡ଼ିଓ ଦେଖୁଥିଲି, ଇସ୍ରାଏଲର ଲୋକମାନେ ଖ୍ରୀଷ୍ଟିଆନ ଲୋକମାନେ କହୁଛନ୍ତି, ଆମକୁ ତମର ଆବଶ୍ୟକତା ନାହିଁ, ତମମାନେ ଏଠୁ ବାହାରି ଯାଅ। ସେଇ ପ୍ରକାର ଅବସ୍ଥାରେ, ସେଇ ପ୍ରକାର ଗୋଟେ ଦେଶରେ, ସେଇ ପ୍ରକାର ଗୋଟେ ସ୍ଥାନରେ ଯେତେବେଳେ ପିତର ବକ୍ତୃତା ଦେଉଛନ୍ତି, ସେଇ ବକ୍ତୃତା ଶୁଣି ଗୋଟେ ଦିନରେ 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଉଛନ୍ତି। ଆଜି ମୁଁ ଉପସ୍ଥିତ ପ୍ରତ୍ୟେକ ଜଣଙ୍କୁ ପଚାରିବାକୁ ଚାହେଁ, ଆପଣମାନଙ୍କର ପରିଚୟ କ'ଣ? ମୋତେ କେହି ଦୟାକରି ଆପଣର ନାଁ କୁହନ୍ତୁ ନାହିଁ, କିନ୍ତୁ ବାଇବଲରେ ଯେ ପ୍ରକାର ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେମାନେ ଯାଅ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଅ, ସୁସମାଚାର ପ୍ରଚାର କର, ପୁଣି ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୋହର ଶିଷ୍ୟ କରାଅ। ଅତଏବ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଆମମାନଙ୍କର ପରିଚୟ ହେଉଛି ଆମେମାନେ ଖ୍ରୀଷ୍ଟଙ୍କର ଶିଷ୍ୟ ଅଟୁ। ଯଦି ମୁଁ ଆଜି ଖ୍ରୀଷ୍ଟଙ୍କର ଶିଷ୍ୟ ଅଟେ, ତେବେ ମୋ କାନ୍ଧରେ ଏକ ଦାୟିତ୍ୱ ରଖାହେଇଛି, ଆଉ ସେଇ ଦାୟିତ୍ୱ ହେଉଛି ଯେ ମୁଁ ମଧ୍ୟ ଖ୍ରୀଷ୍ଟଙ୍କ ସୁସମାଚାରକୁ ଅନ୍ୟମାନଙ୍କ ନିକଟରେ ଦେବି। ଆଜି ମୁଁ କେବଳ ବକ୍ତା ନୁହେଁ, ଆପଣମାନେ ପ୍ରତ୍ୟେକ ଜଣ ଖ୍ରୀଷ୍ଟଙ୍କ ନିମନ୍ତେ ବକ୍ତା ଅଟନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଆମେମାନେ ସୁସମାଚାର ପ୍ରଚାର କଲେ କାହିଁକି ଲୋକମାନଙ୍କର ମନ ପରିବର୍ତ୍ତନ ହେଉନି? ପିତର ସେଦିନ ବକ୍ତୃତା ଦେଲେ, ସେଇ ବକ୍ତୃତା ଶୁଣି ଲୋକମାନଙ୍କ ହୃଦୟ ବିଦୀର୍ଣ୍ଣ ହେଲା ବୋଲି ଲେଖାଯାଏ। ଆମେମାନେ କୋଉଠି ଓପନ ଏୟାର କ୍ରୁସେଡ୍ କଲେ ବି 2-3 ଜଣ ଯଦି ପ୍ରଭୁଙ୍କ ପାଖକୁ ଆସୁଛନ୍ତି, ପୁଣି କାଳକ୍ରମେ ସେମାନେ ନିଜ ନିଜ ପୁରାତନ ଜୀବନକୁ ଫେରି ଯାଉଛନ୍ତି। କାହିଁକି? ଅସୁବିଧା କୋଉଠି? ଅସୁବିଧା ଏଇଠି ଯେ ଆମେ ଯେତେ ଲୋକ ଖ୍ରୀଷ୍ଟଙ୍କ ପାଇଁ ସାକ୍ଷୀ ହେଇଅଛୁ, ଆମମାନେ ନିଜେ ମଧ୍ୟ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ନାହୁଁ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯେତେବେଳେ ପ୍ରେରିତିକ ଯୁଗରେ ପ୍ରେରିତମାନେ ଖ୍ରୀଷ୍ଟଙ୍କ ସାକ୍ଷୀ ହେବା ନିମନ୍ତେ, ସୁସମାଚାର ପ୍ରଚାର କରିବା ନିମନ୍ତେ ବାହାରି ଗଲେ, ସେତେବେଳେ ପବିତ୍ର ବାକ୍ୟରେ ଲେଖାଯାଏ, ପ୍ରଭୁ ଯୀଶୁ ନିଜେ ସେମାନଙ୍କ ସଙ୍ଗେ ସଙ୍ଗେ ରହିଲେ ଓ ସେମାନଙ୍କ ମୁଖ ନିଃସୃତ ବାକ୍ୟକୁ ସଫଳ କଲେ। ଆଣ୍ଡ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କୁହନ୍ତି ଯୋହନ ଲିଖିତ ସୁସମାଚାର ତାର 15 ଅଧ୍ୟାୟରେ, ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି। ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରବୃତ୍ତି ନାହିଁ ଯେ ମୋତେ ପ୍ରଭୁ ଆପଣଙ୍କର ଆବଶ୍ୟକତା ଅଛି, ମୁଁ ପ୍ରଭୁ ଯୀଶୁଙ୍କ ଠାରେ ରହିବି। ଯେହେତୁ ମୁଁ ପ୍ରଭୁ ଯୀଶୁଙ୍କ ଠାରେ ନାହିଁ, ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ଠାରେ ନାହାନ୍ତି। ଆଣ୍ଡ ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ଠାରେ ନାହାନ୍ତି, ମୋ ଠାରୁ ଯେଉଁ ବାକ୍ୟ ବାହାରୁଛି, ଏ ବାକ୍ୟ ଈଶ୍ୱରଙ୍କର ହେଇନପାରେ, ଏଇ ବାକ୍ୟ ମୋର ନିଜସ୍ୱ ହେଇପାରେ। ଆଉ ଯଦି ବି ମୁଁ ଈଶ୍ୱରଙ୍କ ବାକ୍ୟରୁ ଶିକ୍ଷା ଲାଭ କରି କହୁଛି, ମୋ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନଥିବାରୁ ସେଇ ବାକ୍ୟ ସଫଳ ହେଉନି। ମୁଁ ଆଜିର ଦିନରେ ଅନେକ ପ୍ୟାରେଣ୍ଟସ୍ ମାନଙ୍କୁ ଦେଖେ। ପବିତ୍ର ବାଇବଲ ଆମମାନଙ୍କୁ ଏହି ପ୍ରକାର ଶିକ୍ଷା ଦିଏ ଯେ ତୁମେମାନେ ବାଳକକୁ ତାହାର ଗନ୍ତବ୍ୟର ପଥରେ ଶିଖାଅ, ତୁମେମାନେ ଆପଣା ସନ୍ତାନ ଗଣକୁ ପ୍ରଭୁଙ୍କ ବିଷୟରେ ଶିଖାଅ। ବିଶ୍ୱାସ କରନ୍ତୁ, ଆଜିର ଦିନର ପ୍ୟାରେଣ୍ଟସ୍ ମାନେ ନିଜ ପିଲାମାନଙ୍କୁ ବି ପ୍ରଭୁଙ୍କ ପାଖକୁ ଆଣିପାରନ୍ତି ନାହିଁ। କାହିଁକି ଆଣିପାରନ୍ତି ନାହିଁ? କାରଣ ପ୍ୟାରେଣ୍ଟସ୍ ମାନେ ହିଁ ପ୍ରଭୁରେ ନାହାନ୍ତି। ଏଠି ଯଦି କିଏ ପ୍ୟାରେଣ୍ଟସ୍ ଥିବେ, ମୋତେ କହିବେ ବହୁତ ବେକାର କଥା ଆପଣ କହୁଛନ୍ତି। ଭାଇ, ମୁଁ ପ୍ରମାଣ ବି ଦେବି। ମୁଁ ସବୁ ପ୍ରଚାରରେ ଏଇଟା କହେ। ଆପଣମାନଙ୍କ ପାଖରେ ମୋବାଇଲ ଅଛି, ଛୁଆ କାନ୍ଦିଲା, ଖାଉନି, ମୋବାଇଲ ଧରେଇ ଦେ। ପ୍ୟାରେଣ୍ଟସ୍ ମାନଙ୍କର ଅଭ୍ୟାସ ଅଛି, ନାଇଁ ନାଇଁ, ଟିକେ ସିରିଏଲ ଦେଖିବା ନା। ଆଉ ଆପଣଙ୍କ ସହିତ ଆପଣଙ୍କ ପିଲାମାନେ ବି ଦେଖୁଛନ୍ତି। ସେମାନେ ଈଶ୍ୱରଙ୍କ ବିଷୟ ଶିଖୁନାହାନ୍ତି, ସେମାନେ ଜଗତର ବିଷୟ ଶିଖୁଛନ୍ତି। କାଲି ମୁଁ କୋଉଠି ଏକ ସ୍ଥାନରେ ଥିଲି ଆଉ ସେମାନେ କଥା ହଉଥିଲେ, ଆମେ ଗୋଟେ ସିରିଏଲ ଦେଖୁଥିଲୁ, ସେ କେକ୍ରେ ସେ ଲୁଣ ମିଶେଇ ଦେଇଥିଲା। ଆପଣଙ୍କ ପିଲାମାନେ ବି ସେୟା ଶିଖୁଛନ୍ତି। ଯଦି ପ୍ରଭୁ ଯୀଶୁ ମୋ ଠାରେ ନାହାନ୍ତି, ମୁଁ ଯେଉଁ ସୁସମାଚାର ପ୍ରଚାର କରୁଛି, ସେ ସୁସମାଚାର ମିନିଂଲେସ୍। ସେ ସୁସମାଚାର କାହାର ଜୀବନକୁ ପରିବର୍ତ୍ତନ କରିବ ନାହିଁ। ଅତଏବ ଯଦି ମୁଁ ଆଜି ବୁଝୁଛି ଯେ ମୁଁ ପ୍ରଭୁ ଯୀଶୁଙ୍କ ପାଖକୁ ଆସି ରକ୍ଷା ପାଇଅଛି, ଏବେ ମୋର ଦାୟିତ୍ୱ ମୁଁ ମଧ୍ୟ ଆଉ ଜଣଙ୍କୁ ରକ୍ଷା କରିବି, ତେବେ ମୋର ସବୁଠୁ ପ୍ରଥମ କାର୍ଯ୍ୟ ହେବାର ଆବଶ୍ୟକତା ଅଛି ଯେ ପ୍ରଭୁ, ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଆପଣ ମୋ ସଙ୍ଗରେ ରୁହନ୍ତୁ, ମୁଁ ଅନୁଗ୍ରହର ସିଂହାସନ ନିକଟକୁ ଆସିଛି, ମୋତେ ସେଇ ଅନୁଗ୍ରହ ଦିଅନ୍ତୁ ଯେ ପ୍ରକାର ଆପଣ ମୋ ଠାରେ ରହିବେ, ମୁଁ ଆପଣଙ୍କ ଠାରେ ରହିବି। ବାଇବଲ କ'ଣ କହେ? ତୁମେ ସେମାନଙ୍କୁ ସେମାନଙ୍କ ଫଳରୁ ଚିହ୍ନିବ। ଏଠି ଆମେ ପ୍ରାୟ 12 ଜଣ ଅଛୁ। ମୁଁ ଏଇ 12 ଜଣଙ୍କୁ, ମୋତେ ବି ମିଶେଇକି 12 ଜଣ, ମୁଁ ଏଇ 12 ଜଣଙ୍କୁ ପଚାରୁଛି, ଆମମାନେ କ'ଣ ଖ୍ରୀଷ୍ଟଙ୍କ ଠାରେ ଫଳ ଫଳିଛୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଲେ, ତୁମେମାନେ ମୋତେ ଆହ୍ୱାନ କରିନାହ, ମୁଁ ତୁମମାନଙ୍କୁ ଆହ୍ୱାନ କରିଅଛି। ଯେ ପ୍ରକାର ତୁମମାନଙ୍କ ଫଳ ସ୍ଥାୟୀ ହୁଏ, ତହିଁରେ ତୁମେମାନେ ପିତାଙ୍କୁ ମୋ ନାମରେ ଯାହା କିଛି ମାଗିବ, ପିତା ତାହା ସାଧନ କରିବେ। ଆମମାନଙ୍କ ଗଛ ଦେଖନ୍ତୁ ତ, ନିଜେ ନିଜକୁ ଦେଖନ୍ତୁ ତ। ବାଇବଲରେ ତିନି ପ୍ରକାରର ଫଳ ଫଳିବା ବିଷୟରେ କୁହାଯାଏ। ସବୁଠୁ ପ୍ରଥମ ଫଳ ହେଉଛି ମନ ପରିବର୍ତ୍ତନର ଫଳ। ଆମମାନଙ୍କ ମନ ପରିବର୍ତ୍ତନ ସାକ୍ଷ୍ୟ ବି ମିଛ। ଫଳ ବହୁତ ଦୂରରେ ଫଳିବା। ବାଇବଲରେ ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରିବା ପୂର୍ବରୁ ଉପସ୍ଥିତ ଲୋକମାନଙ୍କୁ କହିଲେ ଯେ ତୁମେମାନେ ମୋ ଠାରୁ ଯେଉଁ ପ୍ରତିଜ୍ଞାର ବିଷୟ ଶୁଣିଅଛ, ସେ ପ୍ରତିଜ୍ଞାର ପୂର୍ଣ୍ଣତା ନିମନ୍ତେ ଏହି ସ୍ଥାନରେ ଅପେକ୍ଷା କରିକି ଥାଅ। ସେମାନେ ଉଣା ଅଧିକ 120 ଜଣ ଲୋକ ଥିଲେ। 120 ଜଣ ଯାକ ଲୋକ ଏକ କୋଠରୀରେ ରହି ସେମାନେ ପ୍ରାର୍ଥନାରେ ଏକାନ୍ତ ଚିତ୍ତ ରହି ରହିଲେ, ପ୍ରାର୍ଥନାରେ ନିବିଷ୍ଟ ହୋଇକି ରହିଲେ। ସେତେବେଳେ ସେମାନଙ୍କ ଠାରେ ଈଶ୍ୱରଙ୍କର ସେଇ ପ୍ରତିଜ୍ଞା, ସେଇ ଅଭିଷେକ ଓହ୍ଲାଇଲା। ଆଜି କ'ଣ ସେଇ ପ୍ରତିଜ୍ଞା ଆପଣଙ୍କ ପାଇଁ, ମୋ ପାଇଁ ନାହିଁ? ଅଛି, କିନ୍ତୁ ଆମମାନଙ୍କ ମନ ସେ ପ୍ରତିଜ୍ଞାରେ ନାହିଁ। ଟିକେ ଆମେ ବାଇବଲ ଖୋଲିବା, ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟ। 14 ଅଧ୍ୟାୟ ତାର 15 ପଦରୁ 17 ପଦ ମଧ୍ୟରେ ଏହି ପ୍ରକାର ଲେଖାଯାଏ, ଯଦି ତୁମ୍ଭେମାନେ ମୋତେ ପ୍ରେମ କର, ତାହେଲେ ମୋହର ଆଜ୍ଞା ସବୁ ପାଳନ କର। ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମ୍ଭମାନଙ୍କ ସଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କୁ, ଅର୍ଥାତ୍ ସେଇ ସତ୍ୟମୟ ଆତ୍ମାଙ୍କୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ତୁମ୍ଭେମାନେ ତାହାଙ୍କୁ ଜାଣ, କାରଣ ତୁମ୍ଭେମାନଙ୍କ ସଙ୍ଗରେ ଥାଆନ୍ତି, ପୁଣି ସେ ତୁମ୍ଭମାନଙ୍କ ଅନ୍ତରରେ ରହିବେ। ପବିତ୍ର ବାଇବଲ କହୁଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଶିକ୍ଷା ଦେଇକି ଯାଇଛନ୍ତି, ମୁଁ ଯିବାରେ ତୁମମାନଙ୍କର ମଙ୍ଗଳ, କାରଣ ମୁଁ ଗଲେ ତୁମମାନଙ୍କ ନିମନ୍ତେ ସେ ସାହାଯ୍ୟକାରୀଙ୍କୁ ପଠେଇଦେବି। ପ୍ରଭୁ ଯୀଶୁ 15 ପଦରେ କହୁଛନ୍ତି, ଯେ କେହି ମୋତେ ପ୍ରେମ କରେ, ତାହେଲେ ତୁମର ଆଜ୍ଞା ସବୁ ପାଳନ କରିବ। କ'ଣ ଆଜି ଆମମାନେ ସେଇ ପ୍ରେରିତମାନଙ୍କ ପରି, ସେଇ ଉପର କୋଠର 120 ଜଣଙ୍କ ପରି ପ୍ରାର୍ଥନା କରୁଛୁ କି ଯେ ହେ ପବିତ୍ର ଆତ୍ମା ପରମେଶ୍ୱର, ଆପଣଙ୍କୁ ମୁଁ ପ୍ରୟୋଜନ କରୁଅଛି, ମୋ ଜୀବନରେ ମୁଁ ଆପଣଙ୍କୁ ଲୋଡ଼ୁଅଛି, କାରଣ ଆପଣ ନଥିଲେ ମୁଁ ପ୍ରଭୁ ଯୀଶୁଙ୍କ ସହିତ କଣ୍ଟାକ୍ଟରେ ରହିପାରିବିନି, ଆପଣ ନଥିଲେ ମୁଁ ପ୍ରଭୁ ଯୀଶୁଙ୍କ ଠାରୁ ଶୁଣିପାରିବି ନାହିଁ, ଆପଣ ନଥିଲେ, ଆପଣ ମୋ ଅନ୍ତରରେ ମୋତେ କଥା ନ କହିଲେ ଏଇ ଅନ୍ଧକାର ଜଗତରେ ମୁଁ ଚାଲିପାରିବି ନାହିଁ। ଗତକାଲି ଦିୱାଲି ଥିଲା। ମୁଁ ଯେହେତୁ ହ୍ୱାଟ୍ସଆପ୍ରେ ବହୁତ ଗୁଡ଼ିଏ ନମ୍ବର, ମୁଁ ଯେଉଁ ସବୁ ସ୍ଥାନମାନଙ୍କୁ ପ୍ରଚାର କରିବାକୁ ଯାଏ, ସେ ସବୁ ସ୍ଥାନମାନଙ୍କରୁ ଯେଉଁମାନଙ୍କ ନମ୍ବର କଲେକ୍ଟ କରି ହୁଏ, ନମ୍ବର କଲେକ୍ଟ କରି ସେମାନଙ୍କୁ ହ୍ୱାଟ୍ସଆପ୍ରେ ପ୍ରଭୁଙ୍କ ବାକ୍ୟ ପଠାଏ, ତ ଲୋକମାନଙ୍କ ଷ୍ଟାଟସ୍ ବି ମୁଁ ଦେଖିପାରୁଥାଏ। ଆଣ୍ଡ ବିଶ୍ୱାସ କରନ୍ତୁ, କାଲି ଖ୍ରୀଷ୍ଟିଆନ ଲୋକମାନେ ଯେତେ ବାଣ ଫୁଟେଇଛନ୍ତି ନା, ଯେତେ ସେ ଧପଧପି ଧରିକିନା ନାଚୁଛନ୍ତି ନା, ବୋଧେ ଅନ୍ୟମାନେ ବି ସେତେ ନାଚି ନଥିବେ। ଏସବୁର କାରଣ କ'ଣ ଜାଣିଛନ୍ତି? ପବିତ୍ର ଆତ୍ମାଙ୍କ ଉପସ୍ଥିତିର ଅଭାବ। ଏ ପ୍ରକାର ଲୋକମାନେ ଯେତେବେଳେ ସୁସମାଚାର ପ୍ରଚାର କରିବେ, କିଛି ଫଳ ଫଳିବ? ଯେଉଁ ଲୋକମାନେ ଆଜି ସୋସିଆଲ ମିଡ଼ିଆରେ ପୁରା ମଗ୍ନ ହେଇକି ଅଛନ୍ତି, ସେ ପ୍ରକାର ଲୋକମାନେ ସୁସମାଚାର ପ୍ରଚାର କରିବେ ଆଉ କୌଣସି ପ୍ରକାରର ଅନ୍ଧକାର ସାମ୍ରାଜ୍ୟର କ୍ଷତି ହେବ? ଆମେ ସେଇ ପିତରଙ୍କୁ ଜାଣିଛୁ, ଯେଉଁ ପିତର କହିଥିଲେ ଯେ ପ୍ରଭୁ, ମୋ ପ୍ରାଣ ଚାଲିଗଲେ ବି ମୁଁ ଆପଣଙ୍କ ଠାରୁ ବିମୁଖ ହେବିନି। ସେ ସବୁଠୁ ଆଗେ ପ୍ରଭୁଙ୍କୁ ଅସ୍ୱୀକାର କଲେ। କିନ୍ତୁ ଯେତେବେଳେ ସେ ଶକ୍ତିଯୁକ୍ତ ହେଉଛନ୍ତି, ଇଏ ସେଇ ପିତର ଯେ ଛିଡ଼ା ହେଇକି ବକ୍ତୃତା ଦଉଛନ୍ତି। ମୋର ପ୍ରିୟମାନେ, ଯେ ପର୍ଯ୍ୟନ୍ତ ଆମମାନେ ଶକ୍ତିଯୁକ୍ତ ହେଇନୁ, ଯେ ପର୍ଯ୍ୟନ୍ତ ଆମମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇନୁ, ସେ ପର୍ଯ୍ୟନ୍ତ ଆମମାନଙ୍କର ସକଳ ପ୍ରଚାର ବୃଥା ଅଟେ। ଯେ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଠାରେ ନାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଠାରେ ରହି ତାହାଙ୍କର ମୁଖ ନିଃସୃତ ବାକ୍ୟକୁ ସଫଳ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମମାନେ କେବଳ ନିଜର ଉଦର ପାଇଁ ପରିଶ୍ରମ କରୁଛୁ ଆଉ ୱାର୍ଲଡରେ ରେକଗ୍ନାଇଜ ହେବା ପାଇଁ, ଆରେ ଆରେ, ଇଏ ଜଣେ ପ୍ରଭୁଙ୍କ ପ୍ରଚାରକ ଭାଇ, ସେଥିପାଇଁ ଆମେ ବାକ୍ୟ ପ୍ରଚାର କରୁଛୁ। ବାସ୍ତବରେ ଲୋକମାନଙ୍କୁ ପ୍ରଭୁଙ୍କ ନିକଟକୁ ଫେରେଇବା ପାଇଁ ପ୍ରଚାର କରୁନାହୁଁ। ଜଣେ ହେଲେ ବି ପ୍ରଭୁଙ୍କ ନିକଟକୁ ଆସିବନି। ବିଶ୍ୱାସ କରନ୍ତୁ, ବାଇବଲରେ ଲେଖା ଯେ ଶେଷ ଦିନରେ ଲୋକମାନେ କହିବେ ପ୍ରଭୁଙ୍କୁ, ଆମେ ଆପଣଙ୍କ ନାମରେ ମହା ମହା ଆଶ୍ଚର୍ଯ୍ୟ କର୍ମ କଲୁ, ଭୂତ ଛଡ଼େଇଲୁ, ରୋଗ ସୁସ୍ଥ କଲୁ। ପ୍ରଭୁ ଯୀଶୁ ସିଧାସଳଖ ସେମାନଙ୍କୁ କହିବେ, ସରି, ମୁଁ ତମମାନଙ୍କୁ ଜାଣିନି। କାହିଁକି ଜାଣିନି? କାରଣ ତୁମେମାନେ ମୋର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ କରିନା। ଆମେ ଆଜି କେତେ ଲୋକଙ୍କ ପାଖରେ କ'ଣ କରୁଛୁ, ଈଶ୍ୱରଙ୍କ ରାଜ୍ୟରେ ତାର କିଛି ମାଇନେ ନାହିଁ। ଈଶ୍ୱରଙ୍କ ରାଜ୍ୟରେ ତାହା ସେତେବେଳେ ମୂଲ୍ୟବାନ ଯେତେବେଳେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହ ଅଛୁ, ପିତା ଈଶ୍ୱରଙ୍କ ଇଚ୍ଛା ସଫଳ କରୁଛୁ। ମୁଁ ଏବେ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଠାରେ ନାହାନ୍ତି, କାହିଁକି ଆମମାନଙ୍କ ପ୍ରଚାର ଫଳପ୍ରଦ ହେବ ନାହିଁ? ଟିକେ ଆମମାନେ ଚାଲନ୍ତୁ ଯିବା ଲୂକଲିଖିତ ସୁସମାଚାର। ଲୂକଲିଖିତ ସୁସମାଚାର ତାର 11 ଅଧ୍ୟାୟ। ଆମମାନେ ଜାଣିଛୁ, ଏ ସ୍ଥାନରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନ୍ଦ ଆତ୍ମା ଗୁଡ଼ିକକୁ ତଡ଼ି ଦେଉଥିଲେ, ସେତେବେଳେ ଲୋକମାନେ କହୁଥିଲେ, ଇଏ ଭୂତପତି ଦ୍ୱାରା ବା ବାଲଜିବୁଲ ଦ୍ୱାରା ଭୂତମାନଙ୍କୁ ତଡ଼ୁଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ସ୍ଥାନରେ ଏକ ବିଶେଷ କଥା କୁହନ୍ତି। ପବିତ୍ର ବାକ୍ୟରେ ଲେଖାଯାଏ, 11 ଅଧ୍ୟାୟର 16-17 ପଦରୁ ମୁଁ ପଢ଼ୁଛି। କିନ୍ତୁ ସେ ସେମାନଙ୍କ ମନର ଭାବ ଜାଣି ସେମାନଙ୍କୁ କହିଲେ, ଯେକୌଣସି ରାଜ୍ୟ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠେ, ତାହା ଉଚ୍ଛନ୍ନ ହୋଇଯାଏ, ପୁଣି ଗୃହ ଗୃହ ଉପରେ ପଡ଼େ।
ଆଉ ଶୟତାନ ମଧ୍ୟ ଯଦି ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠିଲାଣି, ତାହେଲେ ତାହାର ରାଜ୍ୟ କି ପ୍ରକାରେ ସ୍ଥିର ହୋଇ ରହିବ? ମୁଁ ବାଲଜିବୁଲ ସାହାଯ୍ୟରେ ଭୂତମାନଙ୍କୁ ଛଡ଼ାଏ ବୋଲି ତୁମ୍ଭେମାନେ ତ କହୁଅଛ। ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରମାଣ ଦେଉଛନ୍ତି ଯେ ଅନ୍ଧକାର ଶକ୍ତି ଅନ୍ଧକାର ଶକ୍ତି ବିରୁଦ୍ଧରେ କେବେ ଉଠିବ ନାହିଁ। ଶୟତାନ କେବେ ଶୟତାନ ବିରୁଦ୍ଧରେ ଉଠିବ ନାହିଁ। ଆଜି ଆମେ ଯେତେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ନାହୁଁ, ଆମେମାନେ ଅନ୍ଧକାର ଶକ୍ତିର ସହଭାଗିତାରେ ଅଛୁ, ଆମେମାନେ ଶୟତାନର ସହଭାଗିତାରେ ଅଛୁ। ଆଉ ଯେତେ ଲୋକ ଆଜି ଆମେମାନେ ଶୟତାନର ସହଭାଗିତାରେ ରହି ସୁସମାଚାର ପ୍ରଚାର କରୁଛୁ, ସେ ସୁସମାଚାର କଦାପି କେବେ ହିଁ ଫଳପ୍ରଦ ହେବ ନାହିଁ। କାରଣ ଈଶ୍ୱରଙ୍କ ବାକ୍ୟ ସଫଳ କରିବାର ଲୋକ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ତ ପବିତ୍ର ବାକ୍ୟରେ ଲେଖାଯାଏ ଯେ ପ୍ରଭୁ ଯୀଶୁ ସ୍ୱୟଂ ସେମାନଙ୍କ ସଙ୍ଗେ ସଙ୍ଗେ ରହି ସେମାନଙ୍କ ମୁଖ ନିଃସୃତ ବାକ୍ୟକୁ ସଫଳ କଲେ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ କାର୍ଯ୍ୟ କରନ୍ତି, ତେବେ ଯାଇ ଅନ୍ଧକାର ଗୃହ ଭାଙ୍ଗେ, ତେବେ ଯାଇ ଜଣଙ୍କ ବନ୍ଧନ ଛିଣ୍ଡେ, ତେବେ ଯାଇ ଜଣଙ୍କ ଜୁଆଳି ଧ୍ୱଂସ ହୁଏ। ମୁଁ ପ୍ରଚାର କରିଦେଲି ଆଉ ଜଣଙ୍କ ବନ୍ଧନୀ ଭାଙ୍ଗିଯିବ, ହେଇପାରିବ ନାହିଁ। ମୁଁ ପ୍ରଚାର କରିଦେଲି, ଜଣଙ୍କ ଜୁଆଳି ଧ୍ୱଂସ ହେଇଯିବ, ହେଇପାରିବ ନାହିଁ। ପ୍ରଭୁ ଯୀଶୁଙ୍କର ଉପସ୍ଥିତିର ଆବଶ୍ୟକତା ଅଛି। ଆଜି ଯେତେ ଲୋକମାନେ ପ୍ରଭୁ ଯୀଶୁଙ୍କ ଉପସ୍ଥିତିକୁ ଖୋଜନ୍ତି, ସେମାନେ ଧନ୍ୟ। ଆଜି ଯେତେ ଲୋକମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଭୁ ଯୀଶୁଙ୍କ ସହିତ ମିଳିତ ହେଉଛନ୍ତି, ସେମାନେ ଧନ୍ୟ। ଆଜି ଯେତେ ଲୋକ ଆମମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉଅଛୁ, ଆମମାନେ ପ୍ରତ୍ୟେକ ଜଣ ଧନ୍ୟ। ବାଇବଲ କହେ, ଆପଣମାନେ ଯୋହନ ଲିଖିତ ସୁସମାଚାର ତାର 16 ଅଧ୍ୟାୟରେ ପଢ଼ିବେ, ପବିତ୍ର ବାକ୍ୟରେ ଲେଖାଯାଏ ଯେ ପବିତ୍ର ଆତ୍ମା ଆସିଲେ ସେ ତୁମମାନଙ୍କ ନିକଟରେ ପାପ ବିଷୟରେ ମଧ୍ୟ ସାକ୍ଷ୍ୟ ଦେବେ, ଧାର୍ମିକତା ବିଷୟରେ ସାକ୍ଷ୍ୟ ଦେବେ, ବିଚାର ବିଷୟରେ ସାକ୍ଷ୍ୟ ଦେବେ। ସେଇ ସ୍ଥାନରେ ପାପ ବିଷୟରେ ଲେଖାଯାଏ। ଜାଣନ୍ତି ପାପ କ'ଣ? ପ୍ରଭୁ ଯୀଶୁ ନିଜେ କୁହନ୍ତି, ପବିତ୍ର ବାକ୍ୟରେ ଲେଖାଯାଏ, କାରଣ ସେମାନେ ମୋ ଠାରେ ବିଶ୍ୱାସ କରିନାହାନ୍ତି। ଯୋହନ ଲିଖିତ ସୁସମାଚାର ତାର 16 ଅଧ୍ୟାୟ 8 ପଦରେ ଲେଖାଯାଏ, ସେ ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। ପାପ ବିଷୟରେ, କାରଣ ସେମାନେ ମୋ ଠାରେ ବିଶ୍ୱାସ କରନ୍ତି ନାହିଁ। ଆଜି ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ, କ'ଣ ଆପଣମାନେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି? ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବାର ଚିହ୍ନ ହେଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଲେ, ଯେ କେହି ମୋର ପଶ୍ଚାତ ଗମନ କରିବାକୁ ଇଚ୍ଛା କରେ, ସେ ନିଜକୁ ଅସ୍ୱୀକାର କରୁ ଓ ଆପଣାର କ୍ରୁଶ ଘେନି ମୋହର ପଶ୍ଚାତ ଗମନ କରୁ। ଆଜି ବାସ୍ତବରେ ଯଦି ଆମମାନେ ଯୀଶୁଙ୍କଠାରେ ବିଶ୍ୱାସ କରୁଥାନ୍ତୁ, ଆମମାନେ ନିଜକୁ ଅସ୍ୱୀକାର କରି ଆପଣାର କ୍ରୁଶ ଘେନି ଜୀବନରେ କିଛି ବି ପରିସ୍ଥିତିରେ ପ୍ରଭୁ ଯୀଶୁଙ୍କ ଠାରୁ ବିମୁଖ ନ ହେବାର ମନୋବୃତ୍ତିକୁ ଧରି ଆମମାନେ ପ୍ରଭୁ ଯୀଶୁଙ୍କ ପଛରେ ଚାଲୁଥାନ୍ତୁ। ତଦ୍ୱାରା ପବିତ୍ର ଆତ୍ମା ଆମମାନଙ୍କଠାରେ ଅଧିଷ୍ଠାନ କରିଥାନ୍ତେ। ସେହି ଆତ୍ମା କେବେ ବି ଆମମାନଙ୍କୁ ପରିତ୍ୟାଗ କରିନଥାନ୍ତି। ଆଦି ପୁସ୍ତକରେ ଲେଖାଯାଏ, ପରମେଶ୍ୱର ପ୍ରଭୁ କହିଲେ, ଏମାନେ ମାଂସ ମାତ୍ର, ଏମାନଙ୍କ ଠାରେ ମୋହର ଆତ୍ମା ସଦାକାଳ ବାସ କରିବ ନାହିଁ। କିନ୍ତୁ ଆମମାନେ ପ୍ରେରିତମାନଙ୍କୁ ଦେଖିଲୁ, ସେମାନଙ୍କୁ କୌଣସି ଅବସ୍ଥାରେ, କୌଣସି ପରିସ୍ଥିତିରେ ମଧ୍ୟ ପବିତ୍ର ଆତ୍ମା ପରମେଶ୍ୱର ପରିତ୍ୟାଗ କରି ଯାଉନଥିଲେ। ତାର କାରଣ କ'ଣ ଜାଣିଛନ୍ତି? ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସେମାନଙ୍କର ବିଶ୍ୱାସ। ଆମେମାନେ ଆଜି ଯେମିତିଆ ବିଶ୍ୱାସ କରୁଛୁ, ସେମାନେ ସେମିତିକା ବିଶ୍ୱାସ କରୁନଥିଲେ। ଆମମାନଙ୍କର ବିଶ୍ୱାସ କେମିତି ଜାଣନ୍ତି? ଆମମାନଙ୍କ ଜୀବନରେ ଯଦି କିଛି ସମସ୍ୟା ଅଛି, କିଛି ଦୁଃଖ ଅଛି, କିଛି କ୍ଲେଶ ଅଛି, ଆମମାନେ ପ୍ରାର୍ଥନାରେ ଲାଗିଗଲୁ, ଓ ମୋର ବିଶ୍ୱାସ, ପ୍ରଭୁ ମୋତେ ରକ୍ଷା କରିବେ। କିଛି ଦିନ ତଳେ ମୁଁ ଜଣଙ୍କ ସାକ୍ଷ୍ୟ ଶୁଣୁଥିଲି ଯେ ସେ କହୁଥିଲେ, ମୁଁ ଆଇସିୟୁରେ ଥିଲି, ଫେରିବାର ସମ୍ଭାବନା ନଥିଲା, ପ୍ରଭୁ ମୋତେ ଅନୁଗ୍ରହ କରି ସୁସ୍ଥତା ଦେଲେ, ତ ସେଇ ଦିନଠାରୁ ବିଶ୍ୱାସ ହେଇଯାଇଛି। ଏଇ ଲୋକମାନେ କେଉଁ ପ୍ରକାର ଲୋକ ଜାଣିଛନ୍ତି? ରୁଟି ମାଛ ପ୍ରଭୁ ଯୀଶୁ ସେମାନଙ୍କୁ ଦେଇଛନ୍ତି, ଖାଇଛନ୍ତି ଆଉ ବିଶ୍ୱାସ କରିଛନ୍ତି। ଯଦି ଏମାନେ ବାଇବଲର ବିଶ୍ୱାସ କ'ଣ ବୁଝିଥାନ୍ତୁ, ତେବେ ଆମମାନେ ନିଜ ବିଶ୍ୱାସରୁ କୌଣସି ଅବସ୍ଥାରେ ସୁଦ୍ଧା ବିମୁଖ ହେଇନଥାନ୍ତୁ। ବାଇବଲର ବିଶ୍ୱାସ ଏହି, ଏହା ଆମ ସମସ୍ତଙ୍କ ବିଶ୍ୱାସ ହେବାର ଆବଶ୍ୟକତା ଅଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ନିମନ୍ତେ ଦତ୍ତ ହେଲେ। ସେ ସୁସମାଚାର ପ୍ରଚାର ଦ୍ୱାରା ମୋ ନିକଟରେ ଅନନ୍ତ ଜୀବନର ପ୍ରତିଜ୍ଞା ଦେଇଅଛନ୍ତି। ସେ ପନ୍ତୀୟ ପିଲାତଙ୍କ ସମୟରେ କ୍ରୁଶରେ ହତ ହେଲେ। ସେ କହିଥିବା ପ୍ରମାଣେ ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଇଅଛନ୍ତି। ସେ ଆମମାନଙ୍କ ସାକ୍ଷାତରେ ସ୍ୱର୍ଗାରୋହଣ କରିଅଛନ୍ତି। ସେ ପାପୀମାନଙ୍କର ବିଚାର କରିବାକୁ ଓ ମୋତେ ଆପଣା ସଙ୍ଗରେ ଘେନି ଯିବାକୁ ଶୀଘ୍ର ଆସୁଅଛନ୍ତି।
ଯେତେବେଳେ ଆମମାନେ ଏହି ବିଶ୍ୱାସରେ ରହିବା, ଯେତେବେଳେ ଆମମାନେ ଏହି ବିଶ୍ୱାସରେ ଆଚରଣ କରିବା, ସେତେବେଳେ ବିଶ୍ୱାସ କରନ୍ତୁ, ସେହି ପବିତ୍ର ଆତ୍ମା ପରମେଶ୍ୱର ଆମମାନଙ୍କୁ କେବେ ବି ପରିତ୍ୟାଗ କରିବେ ନାହିଁ। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କେବେ ବି ପରିତ୍ୟାଗ କରିବେ ନାହିଁ। କାରଣ ମୁଁ ଆରମ୍ଭରୁ କହିଲି ଯେ ଅନେକ ଲୋକମାନେ ଯୀଶୁଙ୍କ ଠାରେ ବିଶ୍ୱାସ କଲେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ଠାରେ ବିଶ୍ୱାସ କରୁନଥିଲେ, କାରଣ ସେ ପ୍ରତ୍ୟେକଙ୍କୁ ଚିହ୍ନୁଥିଲେ, ସେ ପ୍ରତ୍ୟେକଙ୍କ ଅନ୍ତଃକରଣକୁ ଦେଖୁଥିଲେ। ଆଜି ଯଦି ପ୍ରଭୁ ଆମମାନଙ୍କ ଅନ୍ତଃକରଣକୁ ଦେଖନ୍ତି, କ'ଣ ସେ ଆମମାନଙ୍କଠାରେ ଏଇ ବିଶ୍ୱାସ ଦେଖିବେ କି ଯେ ଆର ଜୀବନରେ କିଛି ବି ହେଇଯାଉ, ଇଏ ପ୍ରଭୁ ଆପଣା ଈଶ୍ୱରଙ୍କୁ କେବେ ବି ପରିତ୍ୟାଗ କରିବ ନାହିଁ? ଆଜି ଆମମାନେ ଯେତେ ଲୋକ ଉପସ୍ଥିତ ହେଇଛୁ, କ'ଣ ଆମମାନେ ଆଟଲିଷ୍ଟ ନିଜେ ନିଜକୁ କହିପାରିବା କି ମୋ ଲାଇଫରେ କିଛି ହେଇଯାଉ, ମୁଁ ଆଉ କେବେ ବି ଯୀଶୁଙ୍କୁ ଅସ୍ୱୀକାର କରିବି ନାହିଁ? ଯେତେବେଳେ ଆମମାନେ ବାସ୍ତବରେ ସେହି ପ୍ରକାର ଜୀବନରେ ବଞ୍ଚିବା, ବିଶ୍ୱାସ କରନ୍ତୁ, ସେଇ ପବିତ୍ର ଆତ୍ମା ଆମମାନଙ୍କୁ କଦାପି କେବେ ହିଁ ପରିତ୍ୟାଗ କରିବେ ନାହିଁ। ସେ ଆମମାନଙ୍କ ପ୍ରତ୍ୟେକଟି ଗତିରେ ପ୍ରଭୁ ଯୀଶୁଙ୍କର ବାକ୍ୟ ସ୍ମରଣ କରାଇ ଦେଉଥିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ତ କହିଲେ, ସେ ତୁମମାନଙ୍କୁ ଆପଣାରୁ କିଛି କହିବେ ନାହିଁ, ମାତ୍ର ତୁମେମାନେ ମୋ ଠାରୁ ଯେଉଁ ବାକ୍ୟ ଶୁଣିଅଛ, ତାହା ସେ ତୁମମାନଙ୍କୁ ସ୍ମରଣ କରାଇଦେବେ। ଯେଉଁ ଲୋକମାନେ ବାସ୍ତବରେ ଆଲୋକରେ ଆଚରଣ କରିବାକୁ ଇଚ୍ଛା କରନ୍ତି, ସେମାନେ କେତେ ଅଧିକ ନ ଈଶ୍ୱରଙ୍କର ଏହି ପ୍ରତିଜ୍ଞା ଅର୍ଥାତ୍ ପବିତ୍ର ଆତ୍ମାଙ୍କୁ ନ ଖୋଜିବେ। ଟିକେ ଆମମାନେ ଯିବା ପ୍ରେରିତ ପୁସ୍ତକ ତାର 4 ଅଧ୍ୟାୟ। ପ୍ରେରିତ ପୁସ୍ତକ ତାର 4 ଅଧ୍ୟାୟର ଘଟଣାବଳୀ ଏହି। ପ୍ରେରିତମାନେ ବାହାରି ଯାଇଛନ୍ତି ଖ୍ରୀଷ୍ଟଙ୍କ ସୁସମାଚାର ପ୍ରଚାର କରିବା ପାଇଁ। ପିତର, ଯୋହନ ଈଶ୍ୱରଙ୍କ ସାମର୍ଥ୍ୟରେ ପରିପୂର୍ଣ୍ଣ ହେଇ ଈଶ୍ୱରଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ପ୍ରଚାର କରୁଛନ୍ତି। ସେତେବେଳେ ସେ ସମାଜର ଯେଉଁ ଫାରୁସୀମାନେ ଥିଲେ, ସାଦୁକୀମାନେ ଥିଲେ, ସେମାନେ ମହାସଭାକୁ ପିତର ଆଉ ଯୋହନଙ୍କୁ ଡାକିଲେ। ସେମାନଙ୍କୁ ଡାକିକି ସେମାନଙ୍କୁ ଧମକ ଦିଆଗଲା, ଖବରଦାର, ଆଜିଠୁ ଆଉ ସୁସମାଚାର ପ୍ରଚାର କରିବ ନାହିଁ, ଆଜିଠୁ ଆଉ ପ୍ରଭୁ ଯୀଶୁଙ୍କ କଥା କହିବ ନାହିଁ। ସେମାନଙ୍କୁ ଧମକ ଦିଆଗଲା, ସେମାନଙ୍କୁ ଧମକ ଦିଆଯାଇ ଛାଡ଼ି ଦିଆଗଲା। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ପ୍ରେରିତ ପୁସ୍ତକ ତାର 4 ଅଧ୍ୟାୟର 28 ପଦରୁ ମୁଁ ପାଠ କରୁଅଛି। ତୁମ୍ଭର ହସ୍ତ ଓ ତୁମ୍ଭର ସଂକଳ୍ପ ଦ୍ୱାରା ଯେ ସମସ୍ତ ବିଷୟ ଘଟିବ ବୋଲି ପୂର୍ବରୁ ନିରୂପିତ ହୋଇଥିଲା, ତାହା କରିବାକୁ ଏକତ୍ର ହେଲେ। ଆଉ ଏବେ ହେ ପ୍ରଭୁ, ସେମାନଙ୍କ ତର୍ଜନ ଗର୍ଜନ ପ୍ରତି ଦୃଷ୍ଟିପାତ କର। ପୁଣି ତୁମ୍ଭର ଦାସମାନଙ୍କୁ ପୂର୍ଣ୍ଣ ସାହସର ସହ ତୁମ୍ଭର ବାକ୍ୟ କହିବାକୁ ଶକ୍ତି ଦିଅ। ଆଉ ସେଥି ସଙ୍ଗେ ସଙ୍ଗେ ତୁମ୍ଭର ପବିତ୍ର ଦାସ ଯୀଶୁଙ୍କ ନାମରେ ଆରୋଗ୍ୟ କରିବା ନିମନ୍ତେ ଏବଂ ଲକ୍ଷଣ ଓ ଅଦ୍ଭୁତ କର୍ମମାନ ସାଧନ କରିବା ପାଇଁ ତୁମ୍ଭର ହସ୍ତ ବିସ୍ତାର କର। ସେମାନେ ପ୍ରାର୍ଥନା କଲା ଉତ୍ତାରେ ଯେଉଁ ସ୍ଥାନରେ ଏକତ୍ର ହୋଇଥିଲେ, ତାହା କମ୍ପି ଉଠିଲା। ପୁଣି ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ସାହସରେ ଈଶ୍ୱରଙ୍କ ବାକ୍ୟ କହିବାକୁ ଲାଗିଲେ। ଏହି ସ୍ଥାନରେ ଲେଖାଯାଏ, ଯେତେବେଳେ ପିତର ଆଉ ଯୋହନ ସେଇ ମହାସଭାରୁ ଫେରି ଆସିଲେ, ସେମାନେ ଭାଇମାନଙ୍କର ଭେଟ ପାଇଲେ। ସେମାନଙ୍କୁ କହିଲେ, ଶୁଣ, ଆମମାନଙ୍କୁ ଏହି ପ୍ରକାର ଆଜ୍ଞା ଦିଆଯାଇଅଛି, ଆମମାନେ ଆସ ମିଳିତ ହୋଇ ପ୍ରାର୍ଥନା କରିବା। ସେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଆଉ ସେମାନେ କହୁଛନ୍ତି, ପ୍ରଭୁ, ଯେ ପ୍ରକାର ଆମେମାନେ ତୁମର ବାକ୍ୟ ପ୍ରଚାର କରିପାରିବୁ, ସେଥି ନିମନ୍ତେ ଆମମାନଙ୍କୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର। ମୋତେ ଗୋଟେ କଥା କୁହନ୍ତୁ ତ, କ'ଣ ସେଇ ବ୍ୟକ୍ତିମାନେ ପେଣ୍ଟିକଷ୍ଟ ଦିବସରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇନଥିଲେ ନା ସେମାନଙ୍କୁ ପବିତ୍ର ଆତ୍ମା ଛାଡ଼ି ଚାଲି ଯାଇଥିଲେ? ଯେତେବେଳେ ସେମାନଙ୍କ ଜୀବନରେ ଚ୍ୟାଲେଞ୍ଜେସ୍ ବଢ଼ୁଛି, ସେମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ମୋତେ ଆହୁରି ଶକ୍ତିର ଆବଶ୍ୟକତା ଅଛି। ସେମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଛୁ ସତ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆହୁରି ଭୟଙ୍କର ହେଉଅଛି, ଆମକୁ ଆହୁରି ଅଧିକ ଶକ୍ତିଯୁକ୍ତ କର। ଟିକେ ପ୍ରଭୁ ଯୀଶୁଙ୍କର ଏକ ବାକ୍ୟ ସ୍ମରଣ କରନ୍ତୁ ତ। କ'ଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ନାହିଁ, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ? ଯେଉଁ ଈଶ୍ୱର ଆତ୍ମା ଦାନ କରନ୍ତି, ସେ ତୁମମାନଙ୍କୁ କେତେ ଅଧିକ ନ ପବିତ୍ର ଆତ୍ମା ଦାନ କରିବେ। ଖ୍ରୀଷ୍ଟରେ ମୋ ପ୍ରିୟ ବନ୍ଧୁଗଣ, ଯଦି ଏଇ ଜଗତରେ ଆମମାନଙ୍କୁ ବାସ୍ତବରେ ଖ୍ରୀଷ୍ଟଙ୍କର ସାକ୍ଷୀ ହେବାର ଅଛି, ତେବେ ଆମମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଚାଲିବାର ଆବଶ୍ୟକତା ଅଛି। ଯଦି ଏଇ ଜଗତରେ ଆମମାନଙ୍କୁ ଲୋକମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବାର ଅଛି, ତେବେ ସବୁଠୁ ପ୍ରଥମେ ଆମମାନଙ୍କୁ ସେଇ ଆଦର୍ଶର ପଥରେ ଚାଲିବାକୁ ପଡ଼ିବ। ସେଇ ଆଦର୍ଶ ପଥ, ଯେଉଁ ଆଦର୍ଶ ପଥ ବିଷୟରେ ପବିତ୍ର ବାଇବଲ କହେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କଷ୍ଟ ସହ୍ୟ କରି ଯେଉଁ ଆଦର୍ଶର ପଥ ଦେଖେଇ ଦେଇ ଯାଇଅଛନ୍ତି, ସେଇ ଆଦର୍ଶର ପଥରେ ଗମନ କର। ପ୍ରଭୁ ଯୀଶୁ ନିଜେ କଷ୍ଟ ସହିଲେ, ସେଇ ଆଦର୍ଶର ପଥରେ ଗଲେ। ଆଜି ଆମମାନେ ଯେତେ ଲୋକ ସେଇ ଆଦର୍ଶର ପଥରେ ଚାଲିବାକୁ ଚାହୁଁଛୁ, ଆମମାନଙ୍କର ପ୍ରତ୍ୟେକ ଜଣଙ୍କର ପ୍ରୟୋଜନୀୟତା ଅଛି ଯେ ମୁଁ ଶରୀରରେ କଷ୍ଟ ସହ୍ୟ କରିବି। କାରଣ ପବିତ୍ର ବାଇବଲ କହେ ଯେ ଶରୀରରେ କଷ୍ଟ ସହ୍ୟ କରିଅଛି, ସିଏ ପରିତ୍ରାଣ ପାଇଅଛି। ଯେଉଁ ଲୋକମାନେ ନିଜ ପରିତ୍ରାଣକୁ ଧରି ରଖିଛନ୍ତି, ସେମାନେ ଧନ୍ୟ। ଯେଉଁ ଲୋକମାନେ ମନସ୍ଥ କରିଛନ୍ତି ଆମମାନଙ୍କ ଜୀବନର କୌଣସି ଅବସ୍ଥାରେ ଆମମାନେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରିତ୍ୟାଗ କରିବୁ ନାହିଁ, ସେମାନେ ଧନ୍ୟ। କ'ଣ ଆଜି ଆମମାନେ ସେଇ ପ୍ରକାର ମନୋବୃତ୍ତି ରଖିଛୁ କି? କ'ଣ ଆଜି ଆମମାନେ ପ୍ରଭୁଙ୍କୁ କହିପାରୁଛୁ କି ଯେ ପ୍ରଭୁ, ମୋତେ ଏ ପ୍ରକାର ପ୍ରସ୍ତୁତ କର ଯେ ପ୍ରକାର ମୁଁ ନିଶ୍ଚିତ ଭାବରେ ତୁମ ନିକଟରେ ଥିବି, ତୁମଠାରେ ଥିବି, ଆଉ ମୁଁ ଯେଉଁ ସୁସମାଚାର ପ୍ରଚାର କରିବି, ସେ ସୁସମାଚାର ଦ୍ୱାରା ଅନେକ ତୁମ ନିକଟକୁ ଆସିବେ? କାରଣ ବିଶ୍ୱାସ କରନ୍ତୁ, ଯେତେବେଳେ ଆମମାନେ ବିଚାରର ସଭାରେ ଉପସ୍ଥିତ ହେବା, ସେତେବେଳେ ପ୍ରଭୁ ଆମମାନଙ୍କ ଜୀବନରୁ ଗୋଟିଏ ବିଷୟ ଖୋଜିବେ ଯେ ଆମେମାନେ ଯେଉଁ ସୁସମାଚାର ଶୁଣିଥିଲୁ, ସେ ସୁସମାଚାରର ଯୋଗ୍ୟ ଆଚରଣ କରିଅଛୁ ଅବା ନାହିଁ। ଆମେମାନେ ଯେଉଁ ସୁସମାଚାର ପାଇଅଛୁ, ସେ ସୁସମାଚାର ଅନୁସାରେ ଚାଲିଅଛୁ କି ନାହିଁ। ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଦୃଷ୍ଟାନ୍ତ ଦେଇ ଶେଷ କରିବି। ଆଜି ଅନେକ ସମୟରେ ଯେତେବେଳେ ଲୋକମାନେ ସୁସମାଚାର ପ୍ରଚାର କରନ୍ତି, ଆଉ ସୁସମାଚାର ପ୍ରଚାର କରିସାରିଲା ଉତ୍ତାରେ କେହି କେହି ପଚାରନ୍ତି, ଭାଇ, ମୋ ଜୀବନରେ ବହୁତ ପାପ ଅଛି, ମୋ ଜୀବନରେ ବହୁତ ଭୁଲ ଅଛି, ମୁଁ କ'ଣ କରିବି? ମଡର୍ଣ୍ଣ ଡେଜ୍ର ପାଳକ ପ୍ରଚାରକ ମାନେ କୁହନ୍ତି, ଆପଣ ପ୍ରାର୍ଥନା କରନ୍ତୁ ଆଉ ସମୟ ସମୟରେ ଆମ ସହିତ କଣ୍ଟାକ୍ଟରେ ଥାନ୍ତୁ, ଆମ ପାଖକୁ ଆସନ୍ତୁ, ଆମ ଚର୍ଚ୍ଚକୁ ଆସନ୍ତୁ। ବାଇବଲ କୌଣସି ସ୍ଥାନରେ ଏ ପ୍ରକାର କଥା କହେନି। ପବିତ୍ର ବାଇବଲରେ ଲେଖାଯାଏ, ଯେତେବେଳେ ପିତରଙ୍କ ବକ୍ତୃତା ଶୁଣି ଲୋକମାନଙ୍କ ହୃଦୟ ବିଦୀର୍ଣ୍ଣ ହେଲା, ପ୍ରେରିତ 2 ଅଧ୍ୟାୟ 37 ପଦରେ ଲେଖାଯାଏ, ଏହି କଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ପୁଣି ସେମାନେ ପିତର ଓ ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲେ, ଭାଇମାନେ, ଆମ୍ଭେମାନେ କ'ଣ କରିବା? ସେଥିରେ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବେ। ଯେଉଁ ଲୋକମାନେ କହୁଛନ୍ତି ନା ପରିତ୍ରାଣ ପାଇବା ପାଇଁ ଆମ ଚର୍ଚ୍ଚକୁ ଆସନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ସେଇଠୁ ୟୁଟର୍ନ ନିଅନ୍ତୁ। କାରଣ କୌଣସି ମଣିଷ କାହାକୁ ପରିତ୍ରାଣ ଦେଇପାରିବ ନାହିଁ। ୟେସ୍, ସୁସମାଚାର ଦେଇପାରିବ, କିନ୍ତୁ ଯେତେବେଳେ ଆମମାନେ ସେଇ ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିବା, ଯେତେବେଳେ ଆମମାନେ ସେଇ ପ୍ରଭୁ ଯୀଶୁଙ୍କ ପାଇଁ ମନ ପରିବର୍ତ୍ତନ କରିବା ଆଉ ଆମମାନେ ସେହି ପ୍ରଭୁ ଯୀଶୁଙ୍କଠାରେ ସ୍ଥିର ହୋଇ ରହିବା, ସେତେବେଳେ ଆମମାନେ ପବିତ୍ର ଆତ୍ମାଙ୍କ ଦାନ ପାଇବା। ଆଣ୍ଡ ଜଣେ ପବିତ୍ର ଆତ୍ମାରେ ପୂର୍ଣ୍ଣ ବ୍ୟକ୍ତିର ଚିହ୍ନ ଓ ଲକ୍ଷଣ ଏହି, ସେ ଆଉ ଆପଣାର ଇଚ୍ଛାରେ ଚାଲେ ନାହିଁ, ମାତ୍ର ଈଶ୍ୱରଙ୍କ ଇଚ୍ଛାରେ ଚାଲେ। ସେଥିପାଇଁ ରୋମୀୟ ପୁସ୍ତକରେ ଲେଖାଯାଏ, ରୋମୀୟ ତାର 8 ଅଧ୍ୟାୟ ଆଉ ତାର 14 ପଦରେ ଲେଖାଯାଏ, ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ ଅଟନ୍ତି। ମୋର ପ୍ରିୟଗଣ, ଏଥି ନିମନ୍ତେ ଆମମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାର ଆବଶ୍ୟକତା ଅଛି। ଏଥି ନିମନ୍ତେ ଆମମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ରହିବାର ଆବଶ୍ୟକତା ଅଛି। କାରଣ ଯଦି ଆଜି ଆମମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅଛୁ, ତେବେ ସବୁଠୁ ପ୍ରଥମ କଥା, ବର୍ତ୍ତମାନ ମୋ ପାଇଁ ଆଉ କୌଣସି ଦଣ୍ଡାଜ୍ଞା ନାହିଁ। ଆଉ ଯଦି ମୋ ପାଇଁ କୌଣସି ଦଣ୍ଡାଜ୍ଞା ନାହିଁ, ତେବେ ସେଇ ଈଶ୍ୱର ମୋ ଠାରେ ଥିବା ହେତୁ ମୁଁ ଯେଉଁ ବାକ୍ୟ ପ୍ରଚାର କରୁଅଛି, ସେଇ ବାକ୍ୟ ଦ୍ୱାରା ପ୍ରଭୁ ଅନେକଙ୍କୁ ତାହାଙ୍କ ନିକଟକୁ ଆଣିବେ। ଏହା ହିଁ ଈଶ୍ୱରଙ୍କ ଇଚ୍ଛା। ରୋମୀୟ 8:35ରେ ଲେଖାଯାଏ, ସେହି ଈଶ୍ୱର ଆପଣାର ଏକମାତ୍ର ପୁତ୍ରକୁ ସୁଦ୍ଧା ରକ୍ଷା କଲେ ନାହିଁ, ଯେ ପ୍ରକାର ଆମେମାନେ ତାହାଙ୍କ ସହିତ, ଅର୍ଥାତ୍ ପିତା ଈଶ୍ୱରଙ୍କ ସହିତ ମିଳିତ ହେବା।
ପ୍ରଭୁ ଯୀଶୁଙ୍କର ଏକ ବାକ୍ୟ ସ୍ମରଣ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଲେ, ପୂର୍ବରୁ, ପଶ୍ଚିମରୁ, ଉତ୍ତରରୁ, ଦକ୍ଷିଣରୁ ଅନେକ ଆସିବେ ଆଉ ଗୃହର ସନ୍ତାନମାନେ ବାହାରେ ପଡ଼ିବେ। ଜାଣିଛନ୍ତି କୋଉ ଗୃହର ସନ୍ତାନମାନେ ବାହାରେ ପଡ଼ିବେ? ଯେଉଁମାନେ ଯୋଗ୍ୟ ଆଚରଣ କରିବେ ନାହିଁ, ଯେଉଁମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେବେ ନାହିଁ, ଯେଉଁମାନେ ପ୍ରଭୁ ଯୀଶୁଙ୍କ ବାକ୍ୟରେ ମନୋଯୋଗୀ ହେବେ ନାହିଁ, ମାତ୍ର ଆପଣା ଆପଣା ଚକ୍ଷୁର ଅଭିଳାଷରେ ଚାଲିବେ, ଲୌକିକ ଗର୍ବରେ ଆଚରଣ କରିବେ, ଶରୀରର ଅଭିଳାଷକୁ ପୂର୍ଣ୍ଣ କରିବେ। ବାଇବଲ ଆଜି ଆମମାନଙ୍କୁ ଜଣେଇ ଦେଉଛି, ବାଇବଲ ଆଜି ଆମମାନଙ୍କୁ କହୁଛି ଯେ ଯେଉଁମାନେ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଆଚରଣ କରନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ ଅଟନ୍ତି। ବାଇବଲ ଆହୁରି କହେ, ଯେଉଁମାନଙ୍କଠାରେ ଖ୍ରୀଷ୍ଟଙ୍କର ଆତ୍ମା ନାହିଁ, ସେମାନେ ଖ୍ରୀଷ୍ଟଙ୍କର ନୁହନ୍ତି। ଯଦି ମୁଁ ଖ୍ରୀଷ୍ଟଙ୍କର ନୁହେଁ, ଯଦି ମୁଁ ଅନ୍ଧକାରର ଶକ୍ତି ମଧ୍ୟରେ ଅଛି, ତେବେ ମୁଁ ଯେଉଁ ସୁସମାଚାର ପ୍ରଚାର କରୁଛି, ତାହା କେବଳ ମୋ ଉଦର ନିମନ୍ତେ। ମୁଁ ଯିବି, ପ୍ରଚାର କରିବି, ଦାନ ଆଣିବି ଆଉ ସେଇ ପଇସାରେ ଖାଇ ପିଇକି ବଞ୍ଚିବି। କିନ୍ତୁ ଯଦି ବାସ୍ତବରେ ମୁଁ ଖ୍ରୀଷ୍ଟଙ୍କ ସହିତ ଅଛି, ତେବେ ମୁଁ ଯେଉଁ ବାକ୍ୟ ଉଚ୍ଚାରଣ କରୁଅଛି, ତାହା ଈଶ୍ୱରଙ୍କ ସେବା କାର୍ଯ୍ୟ ଅଟେ। ଆଣ୍ଡ ସେଇ ସେବା କାର୍ଯ୍ୟ ପ୍ରଭୁ ଉପସ୍ଥିତ ପ୍ରତ୍ୟେକ ଜଣଙ୍କୁ ଦେଇଛନ୍ତି। Go and preach. ଯାଅ ଆଉ କୁହ। ଆବଶ୍ୟକତା ନାହିଁ ବାହାରେ ଯାଇକିନା ଷ୍ଟେଜ ଉପରେ ପ୍ରଚାର କରିବା, ନିଜ ପିଲାମାନଙ୍କୁ ତ କୁହନ୍ତୁ। ଆମମାନେ ସବୁଦିନ ପ୍ରାର୍ଥନା କରୁଛୁ, ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ମୁଁ ଆପଣମାନଙ୍କୁ ପଚାରୁଛି, ଆପଣମାନଙ୍କର ପିଲାମାନେ, ଆପଣମାନଙ୍କ ପରିଜନମାନେ, ଆପଣମାନଙ୍କର ସାଙ୍ଗସାଥିମାନେ କ'ଣ ଆପଣଙ୍କୁ ଦେଖିକି କେବେ ବି ପଚାରୁଛନ୍ତି କି, ଭାଇ, ଆପଣ କେଉଁ ଈଶ୍ୱରଙ୍କୁ ଉପାସନା କରୁଛନ୍ତି? ଆପଣଙ୍କ ଜୀବନରେ ଏତେ ଶାନ୍ତି, ଆପଣଙ୍କ ଜୀବନରେ ଅନୁଗ୍ରହ ଦେଖାଯାଉଅଛି, ମୋତେ ବି କୁହନ୍ତୁ ତ, ମୁଁ ବି ଟିକେ ସେଇ ଈଶ୍ୱରଙ୍କ ନାମରେ ପ୍ରାର୍ଥନା କରିବି। ପ୍ରିୟ ବନ୍ଧୁଗଣ, ଆସୁ ଖ୍ରୀଷ୍ଟଙ୍କ ନିକଟକୁ ଫେରି ଆସୁ। ପ୍ରଭୁଙ୍କ ନିକଟରେ କହୁ, ପ୍ରଭୁ, ଆଜି ପର୍ଯ୍ୟନ୍ତ ବହୁତ ଗଡ଼ବଡ଼ କରିଛି, ଅବି ତୁମ ସାନ୍ନିଧ୍ୟରେ ବଞ୍ଚିବାକୁ ଚାହେଁ, ତୁମ ଉପସ୍ଥିତିରେ ବଞ୍ଚିବାକୁ ଚାହେଁ, ତୁମ ସଙ୍ଗରେ ବଞ୍ଚିବାକୁ ଚାହେଁ, ତୁମଠାରେ ରହିବାକୁ ଚାହେଁ। ଦୟାକରି ମୋ ଠାରେ ମଧ୍ୟ ରୁହନ୍ତୁ, ଯେ ପ୍ରକାର ମୁଁ ମଧ୍ୟ ପ୍ରଚୁର ଫଳ ଫଳିବି ଆଉ ମୁଁ ଚିହ୍ନାଯିବି, ଜଣାଯିବି ଯେ ମୁଁ ଆପଣଙ୍କର ଅଟେ। ପ୍ରଭୁ କରନ୍ତୁ ଆମେ ସମସ୍ତେ ତାହାଙ୍କର ବୋଲି ତାହାଙ୍କ ସହିତ ଥିବା ହେତୁ ଫଳ ଫଳିବା ଦ୍ୱାରା, ସେଇ ଫଳ ଦ୍ୱାରା ଚିହ୍ନାଯାଉ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଓ ଆମମାନଙ୍କ ମଧ୍ୟରୁ କେହି ଜଣେ ହେଲେ ବି କଟାଯାଇ ଅଗ୍ନିରେ ପକା ନ ହେଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ, ଏହି ସମୟରେ ଆମେ ଟିକେ ସମୟ ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର ପ୍ରଭୁ।